ଆଉ ଆଜି ରସୁଣ ଆଉ ଲଙ୍କା ଚକଟିକି ଆଜି ପଖାଳ ଖାଇବା। ମୋତେ କେତେ ଭଲ ଲାଗେ ଛୁଙ୍କ ଦିଆ ପଖାଳ।
ଖାଇବା କଣ ଖାଉଛୁ ପରା?
ମାଛ ବଢ଼ିଆ ଭଜା। ମାନେ ପଖାଳ ମୋର ରେଡ଼ି ହେଇଗଲା। ଆଉ ଆଜି ମୁଁ ଛୁଙ୍କ ଦିଆ ଆମ୍ବ ଚଟଣି ପକେଇଛି, ଆପଣମାନେ ଦେଖୁଛନ୍ତି ଆମ୍ବ ଚଟଣି ଛେଚା ତାକୁ ଦେଇଛି। ଆଉ ତାକୁ ଦେଇକିରି ମୁଁ ମାଛ ଭଜା, ଶାଗ ଭଜା ଆଉ ଛୋଟ ଛୋଟ ପିଆଜ, ଆଉ ଏଇଟା ହେଉଛି ରସୁଣ, କଞ୍ଚା ଲଙ୍କା, ଆଳୁ, ସଜନା ଛୁଇଁର ଭଜା। ଚାଲନ୍ତୁ ସାଙ୍ଗମାନେ, ଆଜି ଯେଉଁ ଏତେ ଖରା ହେଉଛି, ଆଉ ଏ ଖରା ପାଇଁ ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ରେସିପି ନେଇକି ଆସିଛି, ପଖାଳ ଭାତ, ଯେଉଁଟାକି ଛୁଙ୍କ ଦିଆ ପଖାଳ। ଆଉ ଏବେ ଆମ୍ବ ମିଳୁଛି, ଆପଣମାନେ ଆମ୍ବ ଚଟଣି ସାଙ୍ଗରେ ଏଇ ଛୁଙ୍କ ଦିଆ ପଖାଳ ପ୍ରସ୍ତୁତ କରନ୍ତୁ, ଭାରି ଭଲ ଲାଗିବ। ଆଉ ଚାଲନ୍ତୁ ସାଙ୍ଗମାନେ, ଆଜି ମୁଁ ପଖାଳରେ କ'ଣ କ'ଣ ରେସିପି ଆଣିକି ଆସୁଛି ଦେଖନ୍ତୁ। ଚାଲନ୍ତୁ ଯିବା ମୋ କିଚେନକୁ।
ଆଜି ବନେଇବାକୁ ଯାଉଛି ମୁଁ ପଖାଳ। ଆମର ଆଜି ହେବ ପଖାଳ। ଦେଖନ୍ତୁ, ମୁଁ ଚାଉଳକୁ ଭଲ ଭାବରେ ଧୋଇ ଦେଉଛି। ଆଗ ଚାଉଳକୁ ମୁଁ ଭଲ ଭାବରେ ଧୋଇକି ଭାତଟା ବସେଇ ଦିଏ, ତାପରେ କ'ଣ କ'ଣ ମୁଁ ରେସିପି କରିବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଯେତେବେଳେ ଆପଣମାନେ ପଖାଳ କରୁଛନ୍ତି, ସେତେବେଳେ ସଫିସିଏଣ୍ଟ ପାଣି ଦେବେ, ଯେମିତିକି ଭାତଟା ଭଲ ହେବ। ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ଗ୍ୟାସ୍ ଅନ୍ କରିଦେଲି ଆଉ ଭାତ ବସେଇଦେଲି। ଚାଲନ୍ତୁ, ଭାତ ଭଲ ଭାବରେ ମାନେ ଫୁଟିଗଲେ ତାପରେ ମୁଁ ନେକ୍ସଟ ପ୍ରୋସେସ୍କୁ ଯିବି। ଆଉ କ'ଣ କ'ଣ ଆ ସାଙ୍ଗରେ ଆଇଟମ୍ କରୁଛି ଆପଣମାନେ ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏବେ ଆସିଯାଇଛି ଆମର ମାଛ, ଯେଉଁଟାକି ପଖାଳ ସାଙ୍ଗରେ ବହୁତ ଭଲ ଲାଗେ। ମୁଁ ଗୋଟେ ହାତରେ ମୋବାଇଲ ଧରିକିରି ଆଉ ଖୋଲି ପାରୁନି ଠିକ୍ସେ। ଦେଖନ୍ତୁ, ଆସିଛି ମାଛ। ଆଉ ଟିକେ ହାତ ଧୋଇ ଦେଇକି ଦେଖାଉଛି। ଏଠି ଆସିଛି ଆମର ସଜନା ଛୁଇଁ, ଧନିଆ ପତ୍ର ଆଉ ଶାଗ। ଚାଲନ୍ତୁ ସାଙ୍ଗମାନେ, ଯାହା ଯାହା ଆଜି କରି ପଖାଳ ସାଙ୍ଗେ ରେସିପି ଆପଣମାନେ ଦେଖନ୍ତୁ, ଆଉ ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ଏସବୁ ରଖିଦେବା ଅଲଗା। ଏବେ ସବୁ ଶାଗ ଫାଗକୁ କାଟିଦେବା।
ଚାଲନ୍ତୁ, ଏବେ ଶାଗ ବାଛିଦେଲି ଆଉ ଶାଗକୁ ସାଇଡ଼୍ କରି ଥୋଇ ଦେଇକି ଏବେ ମୁଁ ସଜନା ଛୁଇଁ ଆଳୁକୁ ବି କାଟି ଦେଉଛି। ସଜନା ଛୁଇଁଟି ମଧ୍ୟ ଭଲ ଅଛି। ଚାଲନ୍ତୁ, ସବୁ ଶାଗ, ସଜନା ଛୁଇଁ ଆଳୁକୁ କାଟିଦେବା। ଦେଖନ୍ତୁ, ଛୁଇଁ ଆଉ ଆଳୁକୁ ମୁଁ ଭଲ ଭାବରେ ବହୁତ ବଢ଼ିଆ ସାଇଜ୍ରେ କାଟି ଦେଇଛି। ଆଉ ଗୋଟେ ଛୁଇଁ ପକେଇଦେବା। ଛୁଇଁ ଗୁଡ଼ା ଭାରି ବଢ଼ିଆ ହେଇଛି, ମାନେ ଏତେ ବଢ଼ିଆ ଛୁଇଁଟା ଏଇଟା। ଛୁଇଁ ଏମିତି ଏମିତି ଆପଣ ସବୁବେଳେ ଛଡ଼େଇବେ। ଆପଣ ସବୁ ଜାଣିଥିବେ ଛୁଇଁ କେମିତି ଛଡ଼ା ହୁଏ, ତ ବହୁତ ଇଜି ପ୍ରୋସେସ୍। ସଜନା ଛୁଇଁ ଆଳୁ ପଖାଳ ଭାତରେ ବହୁତ ଭଲ ଲାଗେ, ଯେଉଁଟାକି ସମସ୍ତେ ଅଧିକାଂଶ ଟାଇମ୍ କରିଥାନ୍ତି। ଏବେ ଚାଲନ୍ତୁ, ମୋର ସଜନା ଛୁଇଁ ଆଳୁ ମଧ୍ୟ କାଟିଦେଲି ଆଉ ରୋଷେଇଟା ଷ୍ଟାର୍ଟ କରିଦେବା। ଶାଗଟାକୁ ଏଇଠି ଚୁନ ଚୁନ କରି କାଟିଦେବା। ଆଉ ତାପରେ ମୁଁ ଆଉ କ'ଣ କ'ଣ ରେସିପି କରୁଛି ଦେଖନ୍ତୁ। ଯେହେତୁ ଆଜି ଆମର ପଖାଳ, ପଖାଳରେ ଯାହା ଯାହା ଗୋଟେ ଦରକାର ଖାଇବା ପାଇଁ, ଯେଉଁ ଯେଉଁ ମେନ୍ ମେନ୍ ସବୁ ତ କିଛି କରିହେବନି, ଟାଇମ୍ ଭିତରେ ଗୋଟେ କରିବାକୁ ପଡ଼ିବ। ଯାହା ଯାହା ଆମେ ଖାଉଛୁ ସେଇ ସେଇ ଜିନିଷ ମୁଁ ନେଉଛି। ଚାଲନ୍ତୁ ସାଙ୍ଗମାନେ, ଆକୁ ଶାଗକୁ ଧୋଇଦେବି ଆଉ ଏବେ ଆଉ ଏଇ ଯେଉଁ ଆଳୁ ସଜନା ଛୁଇଁକୁ ଭାଜିଦେବି। ଦେଖନ୍ତୁ ସାଙ୍ଗମାନେ, ଭାତ ତ ମୋର ଅଲରେଡ଼ି ହେଇଯାଇଛି, ତାକୁ ଥଣ୍ଡା କରିବାକୁ ଛାଡ଼ି ଦେଇଛି। ଆଉ ଭାତରେ ଟିକେ ମୁଁ ଲୁଣ ପକାଇ ଦେଉଛି। ଭାତରେ ଲୁଣ ପକାଇବା ଦ୍ୱାରା ଭାତର ଗୋଟେ ବଢ଼ିଆ ବାସ୍ନା ଆସେ। ଆଉ ଏବେ ଆମ୍ବ ସିଜନ୍, ଆପଣ କଞ୍ଚା ଆମ୍ବକୁ ମଧ୍ୟ ଭାତରେ ପକାଇବେ, ତାର ଯେଉଁ ଡେମ୍ଫ ସହିତ ନସି ଏମିତି ଭାଙ୍ଗିକି ପକାଇବେ, ଭାତର ଫ୍ଲେଭର୍ ବଢ଼ିଆ ଆସେ। ସେଇଟା ମଧ୍ୟ ମୁଁ ଆପଣଙ୍କୁ କରିକି ଦେଖେଇବି। ଚାଲନ୍ତୁ, ଭାତ ପ୍ରଥମେ ଥଣ୍ଡା କରିଦେବା। ଦେଖନ୍ତୁ ସାଙ୍ଗମାନେ, ଏବେ ମୋର ପ୍ରଥମେ ହେଲା ମୁଁ ବସେଇଦେବି ସଜନା ଛୁଇଁ ଆଳୁ ଭଜା, ଯେଉଁଟାକି ମୁଁ ତେଲ ଦେଇ ଦେଉଛି, ସୋରିଷ ତେଲ ନେଇଛି। ଆକୁ ଟିକେ ମୁଁ ସୋରିଷ ମସଲା ଦେଇକି ଭାଜିବି, ଆଉ ସୋରିଷ ମସଲା ଦେଇକି ଭାଜିଲେ ଭଲ ଲାଗେ। ଏବେ ମୁଁ ତେଲ ଗରମ ହେଇଗଲାଣି,
ଏବେ ମୁଁ ସବୁ ଟିକେ ସାମାନ୍ୟ ହଳଦୀ ପକେଇଦେବା, ଉପରେ ଛିଟକିବ। ଦେଖନ୍ତୁ, ଏବେ ମୁଁ ସବୁ କାଟିକି ରଖିଥିବା ଛୁଇଁ ଆଳୁକୁ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ମଧ୍ୟ ଦେଇଦେଲି। ଚାଲନ୍ତୁ ସାଙ୍ଗମାନେ, ଆକୁ ଗୋଳେଇ ଦେବା। ସଜନା ଛୁଇଁ ଆଳୁ ବହୁତ ଜଲ୍ଦି ଭଜାଟା ହେଇଯିବ ଆଉ ପଖାଳରେ ମଧ୍ୟ ଏଇଟା ବହୁତ ସୁନ୍ଦର ଆଇଟମ୍। ଏବେ ମୋ ସଜନା ଛୁଇଁ ଆଳୁ ଭଲ ଭାବରେ ସିଝିଗଲାଣି। ଏବେ ଆମେ ମସଲା ଦେଇଦେବା। ଏବେ ସୋରିଷ, ଜିରା ଆଉ ଶୁଖିଲା ଲଙ୍କା ବାଟିକି ରଖିଛି, ତାକୁ ମଧ୍ୟ ମୁଁ ଗୋଟେ ଚାମଚ ଦେଇଦେଉଛି। ଆଉ କଲର୍ ପାଇଁ ଟିକେ କାଶ୍ମୀରୀ ଲାଲ ମିର୍ଚ ମଧ୍ୟ ପକାଇ ଦେଉଛି, ଯେଉଁଟାକି ଭଲ କଲର୍ ଆସିବ। ଆଉ ଆକୁ ଭଲ ଭାବରେ ଗୋଳେଇଦେବା। ଯଦି ଆପଣମାନେ ମସଲା ବାଟିକି ରଖିଥିବେ ଆଗରୁ ଫ୍ରିଜ୍ରେ, ଯେମିତି ମୁଁ ରଖିଛି ରସୁଣ, ପିଆଜ, ରସୁଣ ଆଉ ଶୁଖିଲା ଲଙ୍କା ଆଉ ସୋରିଷ, ଜିରା, ତାକୁ ମଧ୍ୟ ଯଦି ବାଟିକି ରଖିଥିବେ, ସାଙ୍ଗେ ସାଙ୍ଗେ ଯେକୌଣସି ଆପଣ ମାନେ ରେସିପି ତିଆରି କରୁଛନ୍ତି, ସାଙ୍ଗେ ସାଙ୍ଗେ ଏଇଟା ହେଇଯିବ। ଆଉ ଯେମିତିକି ଦେଖନ୍ତୁ, ସୁନ୍ଦର ଦେଖାଯାଉଛି, କଲର୍ ମଧ୍ୟ ବହୁତ ବଢ଼ିଆ ହେଇଛି। ତାକୁ ଆମେ ଏବେ ଏମିତି ଖୋଲା ଛାଡ଼ିକି ଭାଜିବା। ଚାଲନ୍ତୁ, ଦେଖନ୍ତୁ, ଏଇଟା ହେଇଗଲାଣି। ଏବେ ମୁଁ କାଢ଼ି ଦେଉଛି। କେତେ ସୁନ୍ଦର ଭାଜି ହେଇଯାଇଛି ଏଇଟା ମୋର, ଆଉ କେତେ ଜଲ୍ଦି ବି ହେଇଗଲା, ଜଲ୍ଦି ହେଇଗଲା। ଶାଗଟା ଭାଜିବା। ଶାଗ ଭାଜିବା ପାଇଁ ମୁଁ ସୋରିଷ ତେଲ ନେଇଗଲି। ଆଉ ଏଠି ମୁଁ ଯେଉଁ ଶାଗ ଦେଖେଇଲି ଆପଣଙ୍କୁ, ଏଟା ଟିକେ ନାଲି ଅଛି ଆଉ ଟିକେ ଗ୍ରୀନ୍ ଅଛି, ଏଟା କୋଶଳା ଶାଗ। ଆପଣଙ୍କୁ ଖଡ଼ା ଶାଗ ରେସିପି ଦେଖେଇଥିଲି, ଆପଣମାନେ ମୋ ଶାଗ ରେସିପିକି ବହୁତ ହି ପସନ୍ଦ କରିଥିଲେ। ଆଉ ଚାଲନ୍ତୁ, ଆଜି ମୁଁ କୋଶଳା ଶାଗ, ଯେଉଁଟାକି ନାଲି ଆଉ ଟିକେ ଗ୍ରୀନ୍ ଅଛି, ସେ ଶାଗ ରେସିପି ଆପଣଙ୍କୁ ଦେଖାଉଛି। ଆଉ ଚାଲନ୍ତୁ, ଆଗ ମୁଁ ଶୁଖିଲା ଲଙ୍କାଟା ଚିରିକି ଦେଇଦେଲି, ଆଉ ଟିକେ ସୋରିଷ, ଆଉ ଟିକେ ଫୁଟଣ, ଆଉ ଟିକେ ଜିରା ପକେଇଦେଲି। ଏଇଟା ଫୁଟିବାକୁ ଦେବା। ତାପରେ ଏଠି ମୁଁ ଯେଉଁ ଛୋଟ ଛୋଟ ପିଆଜ ରଖିଛି, ତାକୁ ମଧ୍ୟ ପକେଇ ଦେଉଛି। ଆଉ ଏଠି ମୁଁ ରସୁଣ, ଯେଉଁଟାକି ଶାଗର ମେନ୍ ଜିନିଷ, ଯାହାଦ୍ୱାରା ଶାଗ ଆମକୁ ଟେଷ୍ଟି କରାଏ, ସିଏ ହେଉଛି ରସୁଣ ଆଉ କଞ୍ଚା ଲଙ୍କା। ତାକୁ ମଧ୍ୟ ପିଆଜଟା ଫ୍ରାଏ ହେଇସାରିଲା ପରେ ଟିକେ ଦେଇଦେବା। ଦେଖନ୍ତୁ, ପିଆଜଟା ଅଧା ଅଧା ଫ୍ରାଏ ହେଇଗଲାଣି। ଏବେ ମୁଁ ଏଇ କଞ୍ଚା ଲଙ୍କା ଆଉ ରସୁଣ ଛେଚାକୁ ଦେଇଦେଉଛି। ଆପଣମାନେ ଚାହିଁଲେ ଏଥିରେ ବଡ଼ି ମଧ୍ୟ ପକାଇ ପାରିବେ, କିନ୍ତୁ ମୋତେ ବଡ଼ି ଶାଗରେ ଭଲ ଲାଗେନି। ନଡ଼ିଆ ଭଲ ଲାଗେ, କିନ୍ତୁ ନଡ଼ିଆ ଯେହେତୁ ନାହିଁ, ତେଣୁକରି ମୁଁ ଖାଲି କୋଶଳା ଶାଗକୁ ଏମିତି ଭାଜି ଦେଉଛି। ଏଇଟା ବି ବହୁତ ଭଲ ଲାଗେ ଖାଇବାକୁ। ସବୁବେଳେ ଶାଗ ଭାଜିଲା ବେଳେ ବେଶୀ ପିଆଜ ନେବେ, ଟିକେ ଅଧିକା କରି ପିଆଜ ପକାଇବେ, ଟିକେ ରସୁଣ ପକାଇବେ, ଆଉ କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଫୁଟଣ, ଜିରା, ସୋରିଷ ଏମିତି ଦେଇକି ଭାଜିଲେ ବହୁତ ଭଲ ଲାଗେ ଶାଗ ଖାଇବାକୁ। ଏଇଟା ମୋ ଶାଶୁ ବଢ଼ିଆ ଶାଗ ଭାଜନ୍ତି, କାରଣ ଆଠଗଡ଼ ସାଇଡ଼୍ରେ ଲୋକମାନେ ଶାଗଟାକୁ ବହୁତ ବଢ଼ିଆ ଭାଜିଥାନ୍ତି। ସବୁଆଡ଼େ ଭାଜନ୍ତି, କିନ୍ତୁ ଆଠଗଡ଼ର ସ୍ପେଶାଲ୍ ଶାଗ ଭଜା ଆଉ ପୋଡ଼ାପୋଡ଼ି ଆପଣମାନେ ଖାଇଲେ ବହୁତ ବଢ଼ିଆ ଲାଗେ। ଆଉ ଶାଗରେ ଟିକେ ବହୁତ ତେଲ ଦେଇକି ମୋ ଶାଶୁ କରନ୍ତି, ସୋରିଷ ତେଲ ବହୁତ ପକାନ୍ତି, ପିଆଜ ପୁରା ବଡ଼ ବଡ଼ ଖଣ୍ଡ କରିକି ନିଅନ୍ତି। ଆପଣ ମୁଁ ତାଙ୍କ ପରି ଯାହା ଟିକେ ଟିକେ ଶିଖିଛି, କିନ୍ତୁ ବହୁତ ଭଲ ଲାଗେ। ଚାଲନ୍ତୁ, ଶାଗରେ ଟିକେ ଶାଗ ଟିକେ ମାନେ ସଫ୍ଟ ହେଇ ଆସୁ, ତାପରେ ଲୁଣ ପକାଇବା, ଟିକେ ଛାଡ଼ିଦେବା। ଚାଲନ୍ତୁ, ଏବେ ଶାଗ ଟିକେ ସଫ୍ଟ ହେଇଗଲାଣି। ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ବେଶୀ ବି ଲୁଣ ପକାଇବାନି, ବହୁତ ଲୁଣ ହେଇଯିବ ଶାଗରେ, ଆଉ ଶାଗରେ ବେଶୀ ଲୁଣ ହେଲେ ଭଲ ଲାଗେନି। ଚାଲନ୍ତୁ, ଏବେ ଆଉ ଟିକେ ଭାଜିଦେବା। ଦେଖନ୍ତୁ, ଏବେ ଶାଗଟା ହେଇଗଲାଣି, ମୁଁ ବନ୍ଦ କରିଦେଉଛି। ଚାଲନ୍ତୁ, ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ଆଉ କ'ଣ କରୁଛି ଦେଖନ୍ତୁ ସାଙ୍ଗମାନେ। ଏବେ ମୁଁ ଦହି ପଖାଳ ରେସିପି ଆପଣଙ୍କ ସାଙ୍ଗେ ସେୟାର କରୁଛି। ଦହି ପଖାଳ ରେସିପି କରିବା ପାଇଁ ମୁଁ ପ୍ରଥମେ ଲୁଣ ପକାଇ ଦେଇଛି ଭାତରେ। ଆଉ ଭାତଟାକୁ ମୁଁ ଆଜି ମାନେ ଯେଉଁଟା ଚାଇଁ ପଖାଳ, ଯେଉଁଟା ଭାତ କରିକି ମୁଁ ତା ଦେହରେ ତୋରାଣି ମିଶାଇଛି। ଆଉ ଦେଖନ୍ତୁ, ଏଥିରେ ଆମ୍ବ କଷିଆ ଅଦା ନେଇଛି। ଆମ୍ବ କଷିଆ ଅଦାକୁ ମୁଁ କଦ୍ଦୁକସ କରିଦେଉଛି। ଆପଣମାନେ ଚାହିଁଲେ ୟାକୁ ଛେଚିକି ମଧ୍ୟ ପକାଇ ପାରିବେ, କିନ୍ତୁ ଏଇଟା ଏମିତି କଦୁକସ କରିଦେଲେ ବେଶୀ ଭଲ ଲାଗେ। ବହୁତ ବଢ଼ିଆ ବାସ୍ନା ଆସେ ଏଇ ପଖାଳର, ଆଉ ଟିକେ ମାନେ ତା ସ୍ୱାଦ ମଧ୍ୟ ବହୁତ ବଢ଼ିଯାଏ। ଆଉ ଆମ୍ବ କଷିଆ ଅଦା ଆପଣ ନିଶ୍ଚୟ ଦେବେ। ଦେଖନ୍ତୁ, ଏବେ ଆମ୍ବ କଷିଆ ଅଦା ପକାଇ ସାରିଲା ପରେ ମୁଁ ଏଥିରେ ଦହି ପକାଉଛି। ଦହି ଆପଣ ଗୋଟେ ମାନେ ପଖାଳ କଷା ପାଇଁ 4 ଚାମଚ ଦହି ନେଇଯିବେ, ଯେଉଁଟାକି ସ୍ୱାଦ ତାର ବେଶୀ ବଢ଼େଇ ଦେବ। ଆପଣମାନେ ଚାହିଁଲେ ଅଧିକା ପକାଇ ପାରିବେ, ନହେଲେ 4 ଚାମଚ ପକାଇଲେ ସଫିସିଏଣ୍ଟ ହେବ। ଆଉ ଯେହେତୁ ଆମେ ଟିକେ ଲେମ୍ବୁ ମଧ୍ୟ ଆ ଦେହରେ ଦେବା, ତେଣୁକରି ବେଶୀ ଦେବା ଦରକାର ନାହିଁ। ଦେଖନ୍ତୁ, ଭଲ ଭାବରେ ମୁଁ ଆକୁ ଗୋଳେଇ ଦେଲି। ଏବେ ପଖାଳରେ ଆମେ ଛୁଙ୍କ ଦେବା। ଦେଖନ୍ତୁ, ଏବେ ମୁଁ ଆ ଦେହରେ ତେଲ ଦେଇ ଦେଉଛି, ଯେହେତୁ ଛୁଙ୍କ ଦେବା। କିନ୍ତୁ ତେଲ ତ ଗରମ ହେଇଗଲାଣି, ମୁଁ ଟିକେ ସିମ୍ କରି ଦୁଇଟା ଶୁଖିଲା ଲଙ୍କା ପକାଇ, କଞ୍ଚା ଲଙ୍କା ଚିରିକି ପକାଇଦେଲି, ଆଉ ଟିକେ ସୋରିଷ ଆଉ ଟିକେ ଜିରା ଦେଇଦେଲି, ଆଉ ଫୁଟେଇଦେବି। ଏତେ କିଛି ଭୃସଙ୍ଗ ପତ୍ର ରଖି ତାକୁ ମଧ୍ୟ ପକାଇଦେବି। ଦେଖନ୍ତୁ, ମୁଁ ଏଇ ଯେଉଁ ଫୁଟଣଟା ଦେଉଛି ନା, ଏଇଟା ଜିରା, ସୋରିଷ ଆଉ କଞ୍ଚା ଲଙ୍କାର ଭୃସଙ୍ଗ ପତ୍ର ଦେଉଛି। ଚାଲନ୍ତୁ, ଏଇଟା ହେଇଗଲାଣି, ଆକୁ ମୁଁ ଏଇ ପଖାଳ ଉପରେ ଦେଇଦେଉଛି। ଦେଖନ୍ତୁ, ଆକୁ ମୁଁ ଏମିତି କରିଦେଲି। ଆକୁ ଆହୁରି ବଢ଼ିଆ ବାସ୍ନା କରିବା ପାଇଁ ମୁଁ ଆ ଦେହରେ ଆମ୍ବ ଚଟଣି ଟିକେ ପକାଇ ଦେଉଛି। ଚାଲ ସାଙ୍ଗମାନେ, କିଛି ଆମ୍ବ ଛେଚା ନେଇଯାଇଛି, ଯେଉଁଟା ମୁଁ କରିକି ରଖିଥିଲି, ତାକୁ ପକାଇଦେଲି। ଆଉ କିଛି ଧନିଆ ପତ୍ର, ଯେଉଁଟାକି ଆଉ ଟିକେ ଫ୍ଲେଭର୍ ଦେବ। ଆପଣମାନେ ଚାହିଁଲେ ଆ ଦେହରେ ଜିରା ଗୁଣ୍ଡ ମଧ୍ୟ ଦେଇପାରିବେ ଭାଜିକିରି। ଚାଲନ୍ତୁ, ଏବେ ମୁଁ ମାଛ ଭାଜିବି। ଆଉ ମାଛ ଭାଜିବା ପାଇଁ କିନ୍ତୁ ମାଛ ଭାଜିବା ପାଇଁ ମୁଁ ତେଲ ନେଇଗଲି, ଆଉ ଏବେ ମୁଁ ତେଲରେ ମାଛ ପକାଇଦେବି। ମୁଁ ଲୁଣ, ହଳଦୀ ଆଉ ଟିକେ ସୋରିଷ ତେଲ ଯେମିତି ସବୁ ଗୋଳେଇକି ରଖିଥିଲି, ସେ ମାଛ ଛାଡ଼ି ଦେଉଛି। ଦେଖନ୍ତୁ, ମାଛଟାକୁ ମୁଁ ସାଇଜ୍ କରି ପକାଇଦେଲି, ଆଉ ଗୋଟେ ସାଇଡ଼୍ ତ ହେଇଯିବନି, ଆଉ ମୁଁ ଗୋଟେ ସାଇଡ଼୍କୁ ତାକୁ ଓଲଟେଇ ଦେଉଛି। ବହୁତ ବଡ଼ ବଡ଼ ପିସ୍ ମାଛ ଗୁଡ଼ା, ଏଇଟା ପଖାଳରେ ଖାଇବାକୁ ବଢ଼ିଆ ଲାଗେ। ଆଉ ଗୋଟେ ସାଇଡ଼୍ ଭଲ ଭାବରେ କରିଦେବା। ଦେଖନ୍ତୁ ସାଙ୍ଗମାନେ, ମାଛ ଭଜା ମଧ୍ୟ ମୋର ହେଇଗଲା। ଚାଲନ୍ତୁ ସାଙ୍ଗମାନେ, ଏବେ ମୋର ପଖାଳର ଥାଳି ରେଡ଼ି। ଆଉ ଏଇ ଯେଉଁ ଗରମ ପଡ଼ୁଛି, ତା ସାଙ୍ଗରେ ପଖାଳ ଖାଇବାକୁ ବହୁତ ଭଲ, ତା ମାଛ ଭଜା ଥିଲେ ଆହୁରି ବଢ଼ିଆ ଲାଗେ, ସାଧା ମଧ୍ୟ ବହୁତ ଭଲ ଲାଗେ। ଆଉ ଚାଲନ୍ତୁ, ଏବେ ମୁଁ ସର୍ଭ କରିଦେଉଛି। ଦେଖନ୍ତୁ ସାଙ୍ଗମାନେ, ଏବେ ପଖାଳ ଥାଳି ମୋର ରେଡ଼ି।
ମାନେ ପଖାଳ ମୋର ରେଡ଼ି ହେଇଗଲା। ଆଉ ଆଜି ମୁଁ ଛୁଙ୍କ ଦିଆ ଆମ୍ବ ଚଟଣି ପକେଇଛି, ଆପଣମାନେ ଦେଖୁଛନ୍ତି ଆମ୍ବ ଚଟଣି ଛେଚା ତାକୁ ଦେଇଛି। ଆଉ ତାକୁ ଦେଇକିରି ମୁଁ ମାଛ ଭଜା, ଶାଗ ଭଜା, ଆଉ ଛୋଟ ଛୋଟ ପିଆଜ, ଆଉ ଏଇଟା ହେଉଛି ରସୁଣ, କଞ୍ଚା ଲଙ୍କା, ଆଳୁ, ସଜନା ଛୁଇଁର ଭଜା। ଚାଲନ୍ତୁ, ମୁଁ ଏତିକି ପ୍ରସ୍ତୁତ କରିଛି, ଆଗକୁ ଯାହା ଯାହା ପ୍ରସ୍ତୁତ କରି ଆପଣଙ୍କୁ ଦେଖେଇବି। ରହୁଛି, ଜୟ ଜଗନ୍ନାଥ।
ଆଉ ଆଜି ରସୁଣ ଆଉ ଲଙ୍କା ସବୁ ଚକଟିକି ଆଜି ପଖାଳ ଖାଇବା। କେତେ ଭଲ ଲାଗେ ଛୁଙ୍କ ଦିଆ ପଖାଳ।
ଖାଇବା କଣ ଖାଉଛୁ?
ମାଛ ବଢ଼ିଆ ଭଜା।
ଦେଖିଲେ ସାଙ୍ଗମାନେ, ମୁଁ କେମିତି ପଖାଳ ଥାଳି ପ୍ରସ୍ତୁତ କଲି, ଆପଣଙ୍କୁ ନିହାତି ଭଲ ଲାଗିବ। ଯଦି ଭଲ ଲାଗେ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ ଭୁଲିବନି। ରହୁଛି, ଜୟ ଜଗନ୍ନାଥ। ଦେଖାବ ନୂଆ ଏକ ଭିଡ଼ିଓରେ।